ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th February, Tuesday. ଆଜି ହେଉଛି ତିଳ ସପ୍ତମୀ, ମାଘ ସପ୍ତମୀ, ରଥ ସପ୍ତମୀ, ରବି ମହାଗ୍ରହଙ୍କର ଜୟନ୍ତୀ, ଚନ୍ଦ୍ରଭାଗା ସ୍ନାନ ଯାତ୍ରା। ଆଜି ଖଣ୍ଡଗିରି ମେଳା ଆରମ୍ଭ ଆଜି ହେଉଛି। ଆଜି ବିଦଗ୍ଧ କବି ଅଭିମନ୍ୟୁଙ୍କର ଜୟନ୍ତୀ, ଅତିବଡ଼ି ଜଗନ୍ନାଥ ଦାସଙ୍କର ବ୍ରହ୍ମଲୀନ ଦିବସ ଆଜି, ବିଶ୍ୱ କର୍କଟ ଦିବସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ତିରୋଧାମ ଦିବସ, ଶାରଳା ଦାସଙ୍କର ଆଜି ଶ୍ରାଦ୍ଧ ଦିବସ। ଆଜି ବହୁତ ଲୋକ ମୃତ୍ୟୁ ହୁଅନ୍ତି ଆଉ ଜନ୍ମ ବି ହୁଅନ୍ତି ବହୁତ। ଆଜି ଦିନରେ ଯେଉଁମାନଙ୍କର ମୃତ୍ୟୁ ହୁଏ, ବହୁତ ଶୁଭ ମୃତ୍ୟୁ କୁହାଯାଏ। ଯେ ଜନ୍ମ ହୁଅନ୍ତି ବି ଶୁଭ ହୋଇଥାଏ। ବହୁତ ପାୱାରଫୁଲ ଦିନ ଆଜି। ରବି ନାରାୟଣଙ୍କର ଜନ୍ମଦିନ, ସପ୍ତମୀ ତିଥି ତାଙ୍କର ଜନ୍ମ ତିଥି। ଆଜି ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ସୂର୍ଯ୍ୟ ନାରାୟଣକୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଉଦୟ ସୂର୍ଯ୍ୟକୁ ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କର ସ୍ତୋତ୍ର, ତାଙ୍କର ଗାୟତ୍ରୀ ମନ୍ତ୍ର, ବୀଜ ମନ୍ତ୍ର ଏସବୁ ଜପ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଆଜି 108 ଥର ପାଠ କରନ୍ତୁ। ଗୁଡ଼, ଜଳ, ଲାଲ ଫୁଲ, କନିଆରୀ ଫୁଲ, କରବୀର ଫୁଲ, ପଦ୍ମ ଫୁଲ ଏସବୁ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଅରୁଆ ଚାଉଳ, ଘିଅ ଏସବୁ, ଆରିସା ପିଠା, ଡାଳିମ୍ବ ଏସବୁ ପ୍ରସାଦ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ସୂର୍ଯ୍ୟ ଉଦୟ ସମୟ ପୂର୍ବରୁ ଏସବୁ ଦୀପରେ ଗୋଟେ ପ୍ଲେଟରେ ଧରିକି ଅପେକ୍ଷା କରିଥାନ୍ତୁ ସୂର୍ଯ୍ୟନାରାୟଣ ଉଦୟକୁ ଦର୍ଶନ କରିକି। ଆଜି ଚନ୍ଦ୍ରଭାଗାରେ ଦର୍ଶନ ଅତ୍ୟନ୍ତ ପୁଣ୍ୟ ହେଇଥାଏ। ସ୍ନାନ କରାଯାଏ, ଗଙ୍ଗା ଜଳ ବି ପକେଇଦେବେ। ତେଣୁ ଯଦି ଯାଉଛନ୍ତି ଭଲ, ନ ଗଲେ ମଧ୍ୟ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଆଜି ଚନ୍ଦ୍ରମା ଅଶ୍ୱିନୀ ନକ୍ଷତ୍ରରେ ଅଛନ୍ତି। ଅଶ୍ୱିନୀ ନକ୍ଷତ୍ର ରେ ରବି ନାରାୟଣ ଉଚ୍ଚ ସ୍ଥାନ ଦେଇଥାନ୍ତି। ଆଜି ଶୁଭ ଯୋଗ ବି ଅଛି, ବହୁତ ବଢିଆ ଯୋଗ। ଆଜି ଘୋଡ଼ା ଘରକୁ କିଣିକି ଆଣିବା, ଘୋଡ଼ା ପୂଜା କରିବା, ଘୋଡ଼ା ଦେଖିବା ଏ ଶୁଭ ହେଇଥାଏ। ଘୋଡ଼ା ସ୍ୱପ୍ନ ଦେଖିବା ବି ଆଜି ବହୁତ ରବି ନାରାୟଣଙ୍କର ଆଶୀର୍ବାଦ ମିଳେ। ଆପଣ ଘୋଡ଼ାର ଚିତ୍ର ଅଫିସରେ ଲଗେଇ ପାରିବେ। ଦୌଡ଼ୁଥିବା ଘୋଡ଼ା ଆମର ସିଟ୍ର ପଛରେ ଲଗାନ୍ତୁ, ନହେଲେ ଟେବୁଲ ଉପରେ ଛୋଟ ସୁନ୍ଦର ଘୋଡ଼ା ରଖନ୍ତୁ। ଆଜି ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 21, ସୂର୍ଯ୍ୟାସ୍ତ 5ଟା 40। ଆଜିର ଶୁଭ ସମୟ 9ଟା 12ରୁ 10ଟା 53, 1:07ରୁ 2ଟା 24, ଅପରାହ୍ନ 4ଟା 12ରୁ 4ଟା 51, ସନ୍ଧ୍ୟା 5ଟା 36ରୁ 6ଟା 27। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 2ଟା 48ରୁ 4ଟା 12, କାଳବେଳା 1:24ରୁ 2ଟା 48, ବାରବେଳା ସକାଳ 4ଟା 48ରୁ 9ଟା 12। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ବିଦ୍ୟାର୍ଥୀ ଥିଲେ ମା ସରସ୍ୱତୀଙ୍କୁ ମଧ୍ୟ ପୂଜା କରନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। ଯାତ୍ରା କରୁଛନ୍ତି ଯଦି ଯାତ୍ରା ବି ଶୁଭ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କର ଆଜି ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲଡୁ ପ୍ରସାଦ ଚଢ଼ାନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ଘର ଗୃହରେ ସୂର୍ଯ୍ୟ ନାରାୟଣ ଉଚ୍ଚ ଏବେ କର୍ମ ଘରେ ଅଛନ୍ତି, ଆପଣଙ୍କୁ ଆଶୀର୍ବାଦ ମିଳିବ। ଓଁ ଘୃଣୀ ସୂର୍ଯ୍ୟାୟ ନମ 108 ଜପ କରନ୍ତୁ। ବୃଷ ରାଶି, ଆଜି ଆପଣଙ୍କର ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ହବ, ଜୋତା ଚୋରି ହେଇପାରେ। ଆପଣ ଆଜି ଥକିଯିବେ, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି କିଛି ପ୍ରାଇସ୍ ଦେବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ସହିତ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅଛି ଧଳା ରଙ୍ଗ। ମିଥୁନ ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କାମ ବି ଆଜି ଆପଣଙ୍କର ଭଲରେ ହେଇଯିବ, କିଛି ଲାଭ ମିଳିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଆପଣଙ୍କୁ ପ୍ରାପ୍ତି ବି ହେବ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, ଆଜି ବହୁତ କାମ, ବିଜି ସିଡ୍ୟୁଲ ଆପଣଙ୍କର। ବ୍ୟସ୍ତତା ଭିତରେ ସମୟ ସବୁ ଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ, ଲାଲ ଚନ୍ଦନ। ସିଂହ ରାଶି, ଭାଗ୍ୟ ବି ସାଥି ଦେଉଛି, କାମ ବି ଭଲରେ ହେଇଯାଉଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି କାମ ଆଜି ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ବି ଆଜି ଓଭର ହବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଫିକା ହଳଦିଆ। ଆପଣ ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଜପ କରନ୍ତୁ। ରାଶିର ଅଧିପତି ଆପଣଙ୍କର। ଆପଣ ଆଜି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିକି ଅର୍ଘ୍ୟ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ ବି କରିବେ। ଆଜି କିଛି ଜାଣିପାରିବେ। ଯେଉଁମାନେ PhD scholar ଅଛନ୍ତି, ଆପଣଙ୍କର ଆଜି କିଛି ଆଗେଇବ, ଏ ଦିଗରେ କିଛି ପ୍ରୟାସ କରନ୍ତୁ। ଆଜି କାହା ସହିତ ଡିସ୍ପ୍ୟୁଟ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ବାଡ଼େଇ ହେବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଅନନେସେସରି ଜିନିଷରେ ବି ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ଶୁଣନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଘରୁ ବାହାରିଲା ବେଳେ ଜପିକି ବାହାରନ୍ତୁ। ତୁଳା ରାଶି, ଆଜି ଆପଣଙ୍କର ବହୁତ ଡିଲ୍ ହେବ, କାମ ହେବ। ପାର୍ଟନରସିପରେ କାମ କରୁଛନ୍ତି, ବହୁତ ଭଲ ରହିବ। ପାର୍ଟନରଙ୍କ ସହଯୋଗ ମିଳିବ। ଖାଦ୍ୟ ବି ଆଜି ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି ଆପଣଙ୍କର କିଛି ଇସ୍ୟୁ ଓଭର ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣଙ୍କର ମଙ୍ଗଳା ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ଛୋଟ ଛୋଟ କାମରେ ଆଜି ବ୍ୟସ୍ତ ରହିବେ। କିଛି ଇସ୍ୟୁ ଆଜି ସାମ୍ନାକୁ ଆସିବ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ଧନୁ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। କିଛି କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁ କି ଆଜି ବହୁତ ଭଲ ଦିନ ଅଛି। ଜ୍ଞାନ ବି ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ରେଡ୍ କଲର। ଆପଣ ଆଜି ବାଦାମ କିଛି ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଆଜି ଆପଣଙ୍କର ନିଜ ପର୍ସନାଲ କାମରେ ବ୍ୟସ୍ତ ରହିବେ। ଖାଇବା ପିଇବା, ନିଜ କିଛି ରୋଷେଇ ଘରର ସାମାନ କିଣିବେ, ଯାତ୍ରା କରିବେ। ଗାଡ଼ି ଭୂମି ସମ୍ବନ୍ଧିତ ମଧ୍ୟ କିଛି କାମ ବି ହେଇଯିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କର ସିନ୍ଦୁର, ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ବହୁତ ମେସେଜ ମିଳିବ। କଥା କହିବେ, ବୁଝେଇବେ, ଅନ୍ୟମାନେ ବୁଝି ବି ପାରିବେ। ଆଜି ବହୁତ କହିବେ ଆଉ ଶୁଣିବେ, ମ୍ୟୁଜିକ୍ ଶୁଣିବେ, କାହାର ପ୍ରବଚନ ଶୁଣିବେ, ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ବି ଆଜି ବହୁତ ଭଲ ରହିବ। ଆଉ କିଛି ପସନ୍ଦର ଦ୍ରବ୍ୟ ମିଳିବ ଆଜି ଆପଣଙ୍କର। ହାତକୁ ଚୁଡ଼ି, ଝିଅମାନଙ୍କର ମୁଦି କିମ୍ବା ଡ୍ରେସ୍, ଆଜି କିଛି ନା କିଛି କାମ ବି ମାନୁଆଲ କାମ କରିବେ। ପାସପୋର୍ଟ, ଭିସା ରିଲେଟେଡ୍ କାମ ବି ହେଇଯିବ। ପଡ଼ୋଶୀ ହୁଅନ୍ତୁ କିମ୍ବା ଅଫିସର କଲିଗ କିମ୍ବା ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଯଦି ଫୋନ୍ କିଣିବାର ପ୍ଲାନିଂ ଅଛି, ଇଏ ବି ବହୁତ ଭଲ ରହିବ। ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ସିନ୍ଦୁର ଆଜି ଟିକେ କାନରେ ଲଗାନ୍ତୁ। ମୀନ ରାଶି, ଆଜି ଖାଇବାର କିଛି ପ୍ରୋବ୍ଲେମ ହେଇପାରେ, କାହା ସହିତ କଳି ଝଗଡ଼ା ହେଇପାରେ। ଆଜି ବହୁତ ମିଠା ଖାଇବେ, ଯୋଉଟା ହେଲ୍ଥ ଇସ୍ୟୁ, ପଛରେ ଭାବିବେ ଯେ ଏଇଟା ସବୁ ଖାଇଲି କାହିଁକି। କୌଣସି କାମକୁ ନେଇକି ଆଜି ଆପଣଙ୍କୁ ଭଲ କଥାବାର୍ତ୍ତା କରନ୍ତୁ, କାମ ହେଇଯିବ, ନହେଲେ ବିଗିଡ଼ିଯିବ, ସେ ଭଲରୁ ମନ୍ଦ ହେଇଯିବ। ଯାତ୍ରା କରିବେ, ବ୍ୟସ୍ତ ରହିବେ। ଷ୍ଟିଲ୍ ଆଜି ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର ସହଯୋଗ ବି ମିଳିବ, କିନ୍ତୁ ମନରେ କିଛି ଆପଣଙ୍କର ଊଣା ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ଆଜି ଓଁ ଭୌମାୟ ନମ ମନ୍ତ୍ରକୁ ଜପ କରନ୍ତୁ, 108 କିଛି ସମୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଭଲ କରିବା ପାଇଁକି ରାମରକ୍ଷା ସ୍ତୋତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କ ଆଶୀର୍ବାଦ ମିଳିବ। ଓଁ ଘୃଣୀ ସୂର୍ଯ୍ୟାୟ ନମ, ଓଁ ଆଦିତ୍ୟାୟ ନମ, ଭାସ୍କରାୟ ନମ, ସୂର୍ଯ୍ୟ ନାରାୟଣଙ୍କର ଦ୍ୱାଦଶ ନାମ ଅଛି ଆପଣଙ୍କର, ତାକୁ ପାଠ କରନ୍ତୁ। 108 ନାଁ ବି ଅଛି, ତାକୁ ମଧ୍ୟ ପାଠ କରିପାରିବେ। ବହୁତ ଶୁଭ ଫଳ ପ୍ରାପ୍ତି ହେବ।